ନ୍ୟୁଟ୍ରିସନ୍। ପିଲେ, ନ୍ୟୁଟ୍ରିସନକୁ ଓଡ଼ିଆରେ କହିଲେ ପୋଷଣ। ପୋଷଣ ଅର୍ଥ ଖାଦ୍ୟ ଖାଇ ବଞ୍ଚିବା। ଯେଉଁମାନଙ୍କର ଜୀବନ ଅଛି, ସେମାନଙ୍କର ବଞ୍ଚିବା ପାଇଁ ଶକ୍ତିର ଆବଶ୍ୟକତା ପଡ଼େ। ଯାହାର ଜୀବନ ଅଛି, ସେ ବଞ୍ଚିବା ପାଇଁ, ତା କୋଷ କାର୍ଯ୍ୟକ୍ଷମ ରହିବା ପାଇଁ ତାର ଶକ୍ତି ଆବଶ୍ୟକ ହୁଏ। ଶକ୍ତି କୋଉଠୁ ମିଳେ? ଖାଦ୍ୟରୁ ମିଳିଥାଏ। ତାହେଲେ ଯେଉଁମାନେ ବଞ୍ଚିଛନ୍ତି, ସେମାନେ ବଞ୍ଚିବା ପାଇଁ ହେଲେ ସେମାନଙ୍କୁ ଖାଦ୍ୟ ଖାଇବାକୁ ନିଶ୍ଚିତ ପଡ଼ିବ। ତେଣୁ ଯେଉଁ ପ୍ରକ୍ରିୟାରେ ସେମାନେ ଖାଦ୍ୟ ଖାଆନ୍ତି, ତାହାକୁ ଆମେ ନ୍ୟୁଟ୍ରିସନ୍, ଓଡ଼ିଆରେ ଆମେ ତାକୁ ପୋଷଣ ବୋଲି କହୁ। ଓକେ, ତାହେଲେ all living organisms need energy for their life. Okay, they get this energy from food and they get food by the process of nutrition. All living organisms need energy for their life. ପ୍ରତ୍ୟେକ ଜୀବ ନିଜର ଜୀବନ ବଞ୍ଚେଇବା ପାଇଁ ଖାଦ୍ୟର ଆବଶ୍ୟକତା କରିଥାଏ, ସରି, ଶକ୍ତିର ଆବଶ୍ୟକତା କରିଥାଏ। ଶକ୍ତି କୋଉଠୁ ମିଳେ? ଖାଦ୍ୟରୁ ମିଳେ। ଖାଦ୍ୟ କୋଉଠୁ ମିଳେ ନା ପୋଷଣ ପ୍ରକ୍ରିୟାରେ ମିଳେ। ତେଣୁ ଯିଏ ବଞ୍ଚିଛି, ତାର ବଞ୍ଚିବା ପାଇଁ ଶକ୍ତି ଦରକାର। ଶକ୍ତି ପାଏ କୋଉଠୁ? ଶକ୍ତି ପାଇଥାଏ ସିଏ ଖାଦ୍ୟରୁ। ଖାଦ୍ୟ କୋଉଠୁ ପାଏ? ଖାଦ୍ୟ ପାଇଥାଏ ସିଏ ପୋଷଣ ନାମକ ପ୍ରକ୍ରିୟା। ଓକେ, ତେଣୁ ଯିଏ ବଞ୍ଚିଛି, ତାକୁ ନିଶ୍ଚିତ ଭାବରେ ପୋଷଣ ନାମକ ପ୍ରକ୍ରିୟା କରିବାକୁ ପଡ଼ିବ। ସେ ପୋଷଣ କରିବା ପାଇଁ ବାଧ୍ୟ। ତେଣୁ ଏବେ ଆମେ ଡିଫାଇନ୍ କରିବା, what is nutrition? The process of, ପିଲେ ଭଲ ଭାବରେ ବୁଝ, intake of food, digestion of taken food, absorption and assimilation of digested food and removal of undigested residue is called nutrition. ଦେଖ ପିଲେ, the process of intake of food ମାନେ ଖାଦ୍ୟ ଗ୍ରହଣ କରିବା। ପିଲେ, ତୁମେ ପ୍ରକୃତରେ ୟାକୁ ଦଶମ ଶ୍ରେଣୀରେ ପଢ଼ିଛ। ଆବଶ୍ୟକ ପରିମାଣର ଖାଦ୍ୟ ଗ୍ରହଣ, ଯେତିକି ଆମ ଶରୀର ପାଇଁ ଦରକାର ସେତିକି, ତାଠୁ ଅଧିକ ଖାଇଲେ ଅସୁବିଧା, ତାଠୁ କମ୍ ଖାଇଲେ ମଧ୍ୟ ଅସୁବିଧା। ତେଣୁ ଆବଶ୍ୟକ ପରିମାଣର ଖାଦ୍ୟ ଗ୍ରହଣ ବା ଖାଦ୍ୟକୁ ଗିଳିବା, ଢୋକିବା। Then digestion of taken food, ଯେଉଁ ଖାଦ୍ୟକୁ ଢୋକିଲେ, ଯେଉଁ ଖାଦ୍ୟକୁ ଗ୍ରହଣ କଲେ, ତାକୁ ହଜମ କରିବା, ପରିପାକ କରିବା। ଦେନ୍ ଆବଜର୍ପସନ୍ ଆଣ୍ଡ ଆସିମିଲେସନ୍, ପରିପାକ ହେଇଗଲା ପରେ ହଜମ ହେଇଥିବା ଖାଦ୍ୟର ଅବଶୋଷଣ, ଅର୍ଥାତ୍ ଖାଦ୍ୟ ନଳୀରୁ ରକ୍ତ ଭିତରକୁ କିପରି ଖାଦ୍ୟ ଯାଇକିରି ପହଞ୍ଚେ। ପିଲେ, ଖାଦ୍ୟ ହଜମ ହେଲା ଖାଦ୍ୟ ନଳୀ ଭିତରେ, ସିଏ ଶରୀରର ସବୁ ଜାଗାରେ ପହଞ୍ଚିବା ଦରକାର। ତାହେଲେ ଖାଦ୍ୟ ନଳୀ ଭିତରୁ ରକ୍ତ ଭିତରକୁ କିପରି ଖାଦ୍ୟ ଯାଉଛି, ତାକୁ କୁହାଯାଏ ଆବଜର୍ପସନ। ରକ୍ତ ନେଇକି ସେ ଖାଦ୍ୟକୁ କୋଷମାନଙ୍କ ପାଖରେ ପହଞ୍ଚାଉଛି, କୋଷମାନେ ତାକୁ କିପରି ବ୍ୟବହାର କରୁଛନ୍ତି, that is called assimilation. ଅବଶୋଷଣ, ଆତ୍ମୀକରଣ, ଦେନ୍ ରିମୁଭାଲ ଅଫ ଅନଡାଇଜେଷ୍ଟେଡ ରେସିଡ୍ୟୁ। ଯେଉଁ ଖାଦ୍ୟ ଶରୀରରେ ବ୍ୟବହାର ହେଲା, ତାକୁ ଛାଡ଼ି ଯେଉଁ ଖାଦ୍ୟ ବର୍ଜ୍ୟବସ୍ତୁ ରହିଲା, ବଳକା ଜିନିଷ ରହିଲା, ତାକୁ ଶରୀରରୁ ବହିଷ୍କରଣ କରିବା କୁ ଆମେ ପୋଷଣ ବୋଲି କହୁଛେ। ଆବଶ୍ୟକ ପରିମାଣର ଖାଦ୍ୟ ଗ୍ରହଣ, ଯେଉଁ ଖାଦ୍ୟକୁ ଗ୍ରହଣ କଲେ ତାକୁ ପରିପାକ, ପରିପାକ ହେଇଥିବା ଖାଦ୍ୟର ଅବଶୋଷଣ ଓ ଆତ୍ମୀକରଣ, ବର୍ଜ୍ୟବସ୍ତୁର ବହିଷ୍କରଣ ପ୍ରକ୍ରିୟା, ଏ ସବୁଯାକ ମିଶି ତାକୁ ଆମେ ପୋଷଣ ବୋଲି କହୁ। ଓକେ, ତାହେଲେ ପିଲେ ମନେ ରଖ, ଯଦି ତୁମକୁ ମେଡ଼ିକାଲ ଏଣ୍ଟ୍ରାନ୍ସ ଟାର୍ଗେଟ କରିବାର ଅଛି, ତାହେଲେ ତୁମକୁ NCERT, CBSE ପିଲାମାନେ 11th 12thରେ ଯେଉଁ ବାୟୋଲୋଜି ବହି ପଢ଼ୁଛନ୍ତି, ସେଇ ବହି ହେଉଛି NCERT ବହି। ସେଇ ବହିକୁ ତୁମେ ଗୋଟେ ଗୋଟେ କିଣିକି ପାଖରେ ରଖିବ। ଧାଡ଼ି ଧାଡ଼ି, ଶବ୍ଦ ଶବ୍ଦ, ଗୋଟି ଗୋଟି କରି ତାକୁ ଆନାଲିସିସ୍ କରିବ। ବହିରେ ଲେଖା ହେଇଥିବା ପ୍ରଥମ ଧାଡ଼ି ଯଦି ଉତ୍ତର ହୁଏ, ସେ ଉତ୍ତର ପାଇବା ପାଇଁ ଆମର ପ୍ରଶ୍ନଟା କ'ଣ ହେବ? ତେଣୁ ପିଲେ, ତୁମେ ପଢ଼ିଲା ବେଳେ ସବୁବେଳେ ଚେଷ୍ଟା କର ଯେ କେମିତି ମୁଁ କୋଶ୍ଚିନ୍ଟା ତିଆରି କରିପାରିବି। ମୁଁ ଯାହାକୁ ପଢ଼ୁଛି, ସେଇଟା ଯଦି ଉତ୍ତର ହୁଏ, ତାର ପ୍ରଶ୍ନଟା କ'ଣ ହେବ? ଓକେ, 100 ଥର ପଢ଼ିବା ଥରେ ଲେଖିବା ସହ ସମାନ, 100 ଥର ଲେଖିବା ଥରେ ବୁଝିବା ସହ ସମାନ, 100 ଥର ବୁଝିବା ଥରେ ବୁଝିବା ସହ ସମାନ। ଓକେ, ଆମେ ଆ ପର କ୍ଲାସ୍ରେ ପଢ଼ିବା ଅନ୍ୟ ଯେଉଁ ସବୁ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଲିଭିଂ ଅର୍ଗାନିଜିମ୍ ରହିଲା, ଯେମିତିକି respiration, excretion, reproduction, life cycle, adaptation, irritability, ଏଇଭଳି କ୍ୟାରେକ୍ଟରିଷ୍ଟିକ୍ ବାକି ରହିଲା, ଦେଖିବା ଆର କ୍ଲାସ୍ରେ। ଆଶା କରୁଛି ଏପର୍ଯ୍ୟନ୍ତ ଆମେ ଯାହା ପଢ଼ିଲେଣି ବୁଝି ହେଉଛି। Thank you, have a nice day.